ଇତିହାସ ପାଲଟିବ ଭିସ୍ତାରା। ଆଜି ଶେଷ ଉଡ଼ାଣ ଭରିବ ଭିସ୍ତାରା ବିମାନ। ଆସନ୍ତାକାଲି ମଙ୍ଗଳବାର ଠାରୁ ଏହାର କମାଣ୍ଡ ସମ୍ଭାଳିବ ଏୟାର ଇଣ୍ଡିଆ। ଭିସ୍ତାରା ଏୟାର ଇଣ୍ଡିଆ ସହିତ ମିଶ୍ରଣ ହେବାକୁ ଯାଉଛି। ଏହାର ବିମାନ ଶେଷ ଉଡ଼ାଣ କରିବ ଆଜି ଏବଂ ପରେ ମଙ୍ଗଳବାର ଠାରୁ ଏହା ଏୟାର ଇଣ୍ଡିଆ ସାଙ୍ଗରେ ମିଶିଯିବ। ପ୍ରଥମ ମାସରେ ଭିସ୍ତାରା ଏୟାର ଟିକେଟରେ 1,15,000ରୁ ଅଧିକ ଯାତ୍ରୀ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିବେ। ବାସ୍ତବରେ ଟାଟା ଗ୍ରୁପ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ମାଲିକାନା କମ୍ପାନୀ ଭିସ୍ତାରା ଆଜି ଏହାର ଶେଷ ବିମାନ ଉଡ଼ାଣ କରିବ ଆସନ୍ତାକାଲିଠାରୁ, ଅର୍ଥାତ୍ ମଙ୍ଗଳବାର 12 ନଭେମ୍ବର ଏହା ଏୟାର ଇଣ୍ଡିଆ ସହିତ ମିଶ୍ରିତ ହେବ ଏବଂ ଏହାପରେ ଏହାର ସମ୍ପୂର୍ଣ୍ଣ ଅପରେସନ୍ କେବଳ ଏୟାର ଇଣ୍ଡିଆ ଦ୍ୱାରା ପରିଚାଳିତ ହେବ। ତେବେ ଭିସ୍ତାରା ଏୟାରଲାଇନ୍ସ ନିଜ ନାମରେ ଶେଷ ବିମାନ ଆଜି ଉଡ଼ାଇବ। ମିଶ୍ରଣ ପରେ ସିଙ୍ଗାପୁର ଏୟାରଲାଇନ୍ସ ମିଳିତ ଉଦ୍ୟମରେ ନୂଆ ଇଣ୍ଟିଗ୍ରେଟେଡ୍ ଏୟାରଲାଇନ୍ସରେ 25.1% ଅଂଶଧନ ପାଇବ। ଯାତ୍ରୀମାନେ ଏୟାର ଇଣ୍ଡିଆରେ ଭିସ୍ତାରା ଭଳି ଅନୁଭୂତି ମଧ୍ୟ ପାଇବେ ବୋଲି କମ୍ପାନୀ କହିଛି। ତେବେ ଆଜି ଶେଷ ଉଡ଼ାଣ, କାଲିଠାରୁ ଏହାର ମାଲିକାନା ଏୟାର ଇଣ୍ଡିଆ ଅଧୀନରେ ରହିବ। ମଙ୍ଗଳବାର ଠାରୁ ଅର୍ଥାତ୍ 12 ନଭେମ୍ବର ଠାରୁ ଏହାର କମାଣ ସମ୍ଭାଳିବ ଏୟାର ଇଣ୍ଡିଆ, ଅର୍ଥାତ୍ ଭିସ୍ତାରା ଏୟାର ଇଣ୍ଡିଆ ସହିତ ମିଶ୍ରଣ ହୋଇଯିବ ଏବଂ ଆଜି ଶେଷ ବିମାନ। ଏହାପରେ ପ୍ରଥମ ମାସରେ ଭିସ୍ତାରା ଏୟାର ଟିକେଟରେ ଯେଉଁ 1,15,000ରୁ ଅଧିକ ଯାତ୍ରୀ ସେମାନେ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିବେ। ବାସ୍ତବରେ ଟାଟା ଗ୍ରୁପ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ମାଲିକାନା କମ୍ପାନୀ ଭିସ୍ତାରା ଏହାର ଆଜି ଶେଷ ଉଡ଼ାଣ ଭରିବାକୁ ଯାଉଛି। ଶେଷ ବିମାନ ଉଡ଼ାଣ କରିବ, ତାପରେ ଇତିହାସ ପାଲଟିଯିବ ଭିସ୍ତାରା, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଏହାର କମାଣ୍ଡ ସମ୍ଭାଳିବ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ସାଙ୍ଗରେ ଭିସ୍ତାରା ମିଶ୍ରଣ ହୋଇଯିବ। ମଙ୍ଗଳବାର 12 ନଭେମ୍ବର ଏୟାର ଇଣ୍ଡିଆ ସହିତ ମିଶ୍ରିତ ହେବ ଏବଂ ଏହାପରେ ସମ୍ପୂର୍ଣ୍ଣ ଅପରେସନ୍ ଏହାର କେବଳ ଏୟାର ଇଣ୍ଡିଆ ଦ୍ୱାରା ପରିଚାଳିତ ହେବ। ତେବେ ମିଶ୍ରଣ ପରେ ସିଙ୍ଗାପୁର ଏୟାରଲାଇନ୍ସ ମିଳିତ ଉଦ୍ୟମରେ ନୂଆ ଇଣ୍ଟିଗ୍ରେଟେଡ୍ ଏୟାରଲାଇନ୍ସରେ 25.1% ଅଂଶଧନ ପାଇବ। ଯାତ୍ରୀମାନେ ଏୟାର ଇଣ୍ଡିଆରେ ଭିସ୍ତାରାରେ ଯେଉଁଭଳି ଅନୁଭୂତି ପାଉଥିଲେ ସେଭଳି ସୁବିଧା, ସେଭଳି ଅନୁଭୂତି ମଧ୍ୟ ପାଇବେ ବୋଲି କମ୍ପାନୀ କହିଛି। ସମୟ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।